କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗସ୍ତରେ ଆସିଛନ୍ତି ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ତେବେ ପ୍ରଥମେ ସେମାନେ ଡୁମୁରିପଦର ଗାଁରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି କେନ୍ଦ୍ର ସରକାରଙ୍କ ପୋଷଣ ଯୋଜନାରେ ମା ଏବଂ ଶିଶୁଙ୍କୁ କିପରି ଅଙ୍ଗନବାଡ଼ି କର୍ମୀମାନେ ଖାଦ୍ୟ ଯଥା ଛତୁଆ, ଅଣ୍ଡା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ଏଥିସହିତ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି, ସେ ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ଜଣେ ଅଙ୍ଗନବାଡ଼ି ଶିଶୁଙ୍କୁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଡାକି ଆଦରର ସହିତ ଅଙ୍ଗନବାଡ଼ିଠାରେ କ'ଣ କ'ଣ ଖାଦ୍ୟ ଦିଆଯାଉଛି ସେ ସମ୍ପର୍କରେ ପଚାରିଥିଲେ। ପରେ ପିଲାଙ୍କଠୁ ସବୁ ବୁଝିସାରିବା ପରେ କେନ୍ଦ୍ରୀୟ ଟିମ୍କୁ ଜିଲ୍ଲାପାଳ ହିନ୍ଦୀରେ ବୁଝାଇଥିଲେ। ତେବେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କ ଜନହିତ ଯୋଜନାଗୁଡ଼ିକ ଉପରେ ଯଥା ପୋଷଣ, ପିଏମ୍ ବିଶ୍ୱକର୍ମା, କିଷାନ କାର୍ଡ, ପିଏମ୍ ସୂର୍ଯ୍ୟଘର ଏବଂ ଆବାସ ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ କେନ୍ଦ୍ରୀୟ ଟିମ୍ ଲକ୍ଷ୍ମୀପୁର ମେଡିକାଲଠାରେ ଥିବା ପୁଷ୍ଟିକର କେନ୍ଦ୍ର ପରିଦର୍ଶନ କରି କିପରି ପୁଷ୍ଟିହୀନ ଶିଶୁମାନଙ୍କର ଯତ୍ନ ନିଆଯାଉଛି ଏବଂ କେଉଁ ସବୁ ଖାଦ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ଉନ୍ନତି ଆଣିପାରିବ, ସେ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ଙ୍କ କୋରାପୁଟ ଗସ୍ତରେ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
ଦୁଇ ଜଣିଆ ଟିମ୍ ଆସିଛନ୍ତି ବିଭିନ୍ନ ସରକାରୀ ଯୋଜନା ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ଯୋଉଟା ଅଛି, ସେ ବିଷୟରେ ହିତାଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। ଖାସ କରିକି ଆମର ସକ୍ଷମ ଅଙ୍ଗନବାଡ଼ି, ପୋଷଣ ଅଭିଯାନ ଏବଂ ପିଏମ୍ ବିଶ୍ୱକର୍ମା, କିଷାନ କ୍ରେଡିଟ୍ କାର୍ଡ, ଏମିତି ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ ହିତାଧିକାରୀ ମାନେ ମଧ୍ୟ ବହୁତ ଉତ୍ସାହ ସହ ଏଥିରେ ସାମିଲ ହେଲେ ଏବଂ ତାଙ୍କର ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି, କେଉଁ କେଉଁ ସୁବିଧା ପାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଅଧିକ ହିତାଧିକାରୀମାନଙ୍କୁ ଏ ଯୋଜନା ଗୁଡ଼ିକର ସାମିଲ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଖାସ କରିକି ଯେଉଁ ନୂଆ ଯୋଜନା ଯେମିତି ପିଏମ୍ ବିଶ୍ୱକର୍ମା ଯୋଜନା ଅଛି ଏବଂ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଯୋଉଟା ଅଛି, ସେଥିରେ ଆହୁରି ଅଧିକ ଲୋକଙ୍କୁ କେମିତି ସେ ସୁବିଧା ଗୁଡ଼ାକ ମିଳିବ ଏବଂ ସେ ବିଷୟରେ ଆହୁରି ସଚେତନ ଗୁଡ଼ାକ କରିବା ପାଇଁ ଆମକୁ ଆଡଭାଇସ୍ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆଶା କରିବା ଜିଲ୍ଲାରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସବୁ ଯୋଜନାରେ ସାମିଲ ହେଇକି ତାର ଲାଭ ଉଠାଇବେ ବୋଲି ଆମେ ଆଶା କରୁଛୁ। ତାଙ୍କର ଓଭରଅଲ୍ ଫିଡବ୍ୟାକ୍ ବହୁତ ପଜିଟିଭ ଅଛି। ସେମାନେ ମଧ୍ୟ ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟଲି ଇଣ୍ଟରାକ୍ଟ କଲେ ଏବଂ ଖାସ କରିକି ଆମର ଅଙ୍ଗନବାଡ଼ି ଗୁଡ଼ାକ ଯେତିକି ଦେଖିଲେ, ଏବେ ଆମେ ଲକ୍ଷ୍ମୀପୁର ସିଏଚ୍ ଏବଂ ତାର ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟର ଯୋଉଠି ସାମ୍ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କର ମା ମାନଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ କରିଛନ୍ତି। ସମସ୍ତଙ୍କୁ ଭଲ ଫିଡବ୍ୟାକ୍ ଦେଇଛନ୍ତି ଏବଂ ଯୋଜନା ଗୁଡ଼ିକ ଯୋଉ ଗାଇଡଲାଇନ୍ସ ଅଛି, ଗାଇଡଲାଇନ୍ ଅନୁସାରେ ପହଞ୍ଚୁଛି ବୋଲିକରି ସେମାନେ ମଧ୍ୟ ଇଣ୍ଟରାକ୍ସନ ମାଧ୍ୟମରେ ଜାଣିପାରୁଛନ୍ତି। ଆଗାମୀ ଦିନରେ ଯେମିତି ମୁଁ ଆଗରୁ କହିଲି, ଅଧିକ ଲୋକଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ଗୁଡ଼ା ସାମିଲ କରିବା, ସେ ଦିଗରେ ଆମେ ଚିନ୍ତା କରିବା। ନମସ୍କାର। କୋଉଠି ଏଇଠି ଆସିଛ ଝିଅ?
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।